ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କେବେ ମିଳିବ ଅଭିଜିତ? ଆଉ ପିଏମ୍ ଆବାସରେ ବର୍ତ୍ତମାନ ନ୍ୟୁ ରେଜିଷ୍ଟ୍ରେସନ କିଭଳି କରାଯିବ? ଆଉ କେତେଜଣ କହିଲେ, ଅଭିଜିତ ଭାଇ, ବର୍ତ୍ତମାନ ବିଜୁ ପକ୍କା ଘରେ ମୋ ନାଁ ଥିଲା, କିନ୍ତୁ ସେଠୁ ନାଁ କାଟି ଦିଆଯାଇଛି। ଆଉ କେତେଜଣ ଭାଇ କହିଲେ କି ବିଜୁ ପକ୍କା ଘର ପାଇଁ ନୂତନ ଆବେଦନ କିଭଳି କରିପାରିବୁ? ତ ଆଜିର ଏଇ ଭିଡ଼ିଓରେ ବର୍ତ୍ତମାନ ମୁଁ ଆପଣଙ୍କୁ ଚାରୋଟି ଆଉ ଗୋଟେ ବୋନସ୍ ଅଛି, କ'ଣ ନା କେମିତି ଲିଷ୍ଟରେ ନାଁ ଚେକ୍ କରିପାରିବେ, ଆଉ ଏଇ ବର୍ଷ ଆପଣଙ୍କୁ ଘର ମିଳିବ ନା ନାହିଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ବତେଇଦେବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ କହୁଛି, ଯଦି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ନା, ତାହେଲେ ହୁଏତ କିଛି ବୁଝିପାରିବେ, କିଛି ଆଇଡ଼ିଆ ଆପଣଙ୍କୁ ଆସିଯିବ। ଆଉ ଯଦି ଆପଣ ଆସିବେ ଖାଲି ପଏଣ୍ଟ ପଏଣ୍ଟ ଗୁଡ଼ିକ ସ୍କିପ୍ କରି ଦେଖିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ସତରେ କିଛି ବି ବୁଝିପାରିବେନି। ଆସିଛନ୍ତି ଯଦି ବୁଝନ୍ତୁ ନା ମୁଁ କ'ଣ କହୁଛି। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ଯଦି ନ ଲାଗିଲା ତାହେଲେ ଯେମିତି କମେଣ୍ଟରେ କିଛି ଅଛନ୍ତି ଅଯୋଗ୍ୟ ଲୋକ, କମେଣ୍ଟରେ ଗାଳି କରୁଛନ୍ତି, ଇଏ କରୁଛନ୍ତି, କ'ଣ ଫରକ ପଡ଼ିବ? ମୋ କର୍ତ୍ତବ୍ୟ ହେଲା ଆପଣମାନଙ୍କୁ ସଚେତନ କରିବା, ଆପଣମାନଙ୍କୁ ଜଣାଇବା। ଯେମିତିକି ମୁଁ ପ୍ରଥମରୁ କହିଛି, ମୋ ଲକ୍ଷ୍ୟ କେବଳ ଏହା ନୁହେଁ କି ଆପଣମାନଙ୍କୁ ଯୋଜନା ବିଷୟରେ କହିବା, ଯୋଜନାରେ ହେଉଥିବା ଭୁଲ ଗୁଡ଼ିକ ଜଣାଇଲେ ହିଁ ଆପଣ ଜାଣିପାରିବେ ପ୍ରକୃତ କାର୍ଯ୍ୟ କେମିତି ଚାଲୁଛି। ତ ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଜିର ଏଇ ଭିଡ଼ିଓରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇଦେବି କି ବର୍ତ୍ତମାନ ଯେଉଁ ଆପଣଙ୍କର ପିଏମ୍ ଆବାସ ଲାଗି ଯଦି ଆପଣ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ତ ଲାଷ୍ଟରେ ଆପଣଙ୍କୁ କହିଦେବି କେମିତି ଆପ୍ଲାଏ କରିବେ ନୂଆ ବିଜୁ ପକ୍କା ଘର ଆପ୍ଲାଏ ନୂଆ। ତ ୟା ଦେହରେ ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ଘର ମିଳୁନି, ଲେଟ୍ କାହିଁକି ହେଉଛି, ଗୋଟେ ଜିନିଷ ଦେଖନ୍ତୁ, ସିମ୍ପଲ୍ ଭାଷାରେ ବୁଝେଇ ଦେଉଛି। ଆପଣମାନେ କହିବେ, କେତେକ ମୋର ଦର୍ଶକ ବନ୍ଧୁ ଅଛନ୍ତି, କାରଣ ମୋତେ କମେଣ୍ଟ କରିଥିଲେ, ମେସେଜ୍ ବି କରିଥିଲେ, କାରଣ ପର୍ସନାଲି ମୁଁ ସେଇମାନଙ୍କ ପାଇଁ ହିଁ ବନାଉଛି ଯେଉଁମାନେ ମୋତେ ପ୍ରଶ୍ନ କରିଥିଲେ। ତ ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ସେମାନଙ୍କୁ କୌଣସି ଅସୁବିଧା ନାହିଁ। ଯଦି ସେମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ୟା ରିଗାର୍ଡ଼ିଂ, ତାହେଲେ ଭିଡ଼ିଓଟିକୁ ପୁରା ଦେଖିପାରିବେ। ଯଦି ପସନ୍ଦ ନ ଆସୁଛି, ତାହେଲେ ଆପଣ ସ୍କିପ୍ କରି ମଧ୍ୟ ଯାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଘରର ମିଳିବା ପ୍ରକ୍ରିୟାଟି ବର୍ତ୍ତମାନ କ'ଣ ହେଉଛି, କେତେ ଲୋକ କହୁଛନ୍ତି, ଭାଇ, ମୁଁ ବିଜୁ ପକ୍କା ଘରେ ନୂଆ ଆବେଦନ କରିଥିଲି, ବିଜୁ ପକ୍କା ଘରେ ମୋ ନାଁ ଥିଲା, କିନ୍ତୁ ବର୍ତ୍ତମାନ ଆସୁନି। ଦେଖନ୍ତୁ, ଏଇ ଯେଉଁ ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣଙ୍କୁ ଗୋଟିଏ ଜିନିଷ ମୁଁ କହିଦେଉଛି, ଏଇ ଯେଉଁ ଆପଣ ଯେଉଁ ଘରର ନାଁ ଗୁଡ଼ିକ କହୁନାହାନ୍ତି, ଇଏ ଗୋଟିଏ ଆଜ୍ଞା। ଆପଣ ଯେଉଁ କହୁଛନ୍ତି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଇଏ ଗୋଟିଏ। କେମିତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଇନ୍ଦିରା ଆବାସ ଯୋଜନା ଯେଉଁଟା ଥିଲା କି IAY, ବୁଝିପାରିଲେ ତ? ତାକୁ କ'ଣ ହେଲା, ଯେତେବେଳେ ମୋଦି ସରକାର ଆମର କେନ୍ଦ୍ରକୁ ଆସିଲେ, ଶାସନକୁ ଆସିଲେ, ସେତେବେଳେ ସିଏ କ'ଣ କଲେ ନା ସେଟାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେଲେ 2016 ମସିହା ପରଠୁ। ତ ଇନ୍ଦିରା ଆବାସ କଟି ଯାଇକି ନାଁ ବଦଳରେ ହେଇଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାପରେ ଆପଣ ଏଇ ଯେଉଁ ବିଜୁ ପକ୍କା ଘର କଥା କହୁଛନ୍ତି, ବିଜୁ ପକ୍କା ଘର ହେଉଛି ଆମ ରାଜ୍ୟର ଗୋଟିଏ ଅନୁକମ୍ପା, ଯେମିତିକି ଆମର ଅନୁକମ୍ପା ରହୁଛି ନବୀନ ପଟ୍ଟନାୟକ ସରକାରଙ୍କର। ତ ସିଏ କ'ଣ କଲେ ନା ସିଏ କହିଲେ କି ନାଇଁ, ଯାହା ହଉ, ତାଙ୍କ ପାଖରେ ଯଦି କିଛି ରାଜ୍ୟରେ ଯଦି କିଛି ଅର୍ଥ ତାଙ୍କ ପାଖରେ ରହୁଛି, ତାହେଲେ ସେମାନେ ଗରିବମାନଙ୍କୁ ଏଇ ବିଜୁ ପକ୍କା ଘର ନାଁରେ ତାଙ୍କୁ କିଛି ସହାୟତା ପ୍ରଦାନ କରିବେ। ତ ଏଇଭଳି ଭାବରେ କାର୍ଯ୍ୟକାରୀ କରେ। କିନ୍ତୁ ଆଜି ବର୍ତ୍ତମାନ ଆପଣମାନଙ୍କୁ ଘର କାହିଁକି ମିଳୁନି, ଏ ବର୍ଷର ବି ଲିଷ୍ଟ ମୁଁ ଆପଣଙ୍କୁ ଅନଲାଇନ୍ ଚେକ୍ କରି ଦେଖାଇଦେବି, ଆପଣ ଜାଣିପାରିବେ ସରଳ ଭାଷାରେ। ଆଉ ଯଦି ଆପଣଙ୍କୁ ଡାଇରେକ୍ଟ ବି ଏମିତି ଆସିଲା, କାରଣ ଇଏ ସରକାରୀ ଜିନିଷ ଆଜ୍ଞା, ଆପଣ ଆ ଦେହରେ କୌଣସି ପ୍ରକାର ଗୋଟେ ସ୍ଥାୟୀ ଅପଡ଼େଟ୍ ପାଇବେନି। ଆପଣଙ୍କୁ ଗୋଟେ କୁହାହେଉଥିବ କିନ୍ତୁ ହେଉଥିବ ଗୋଟିଏ। ତ ଏଇଭଳି ଭାବରେ ଏହାର ସବୁ ପ୍ରକ୍ରିୟା ଚାଲେ। ତ ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ଏଇ ଯେଉଁ ବିଜୁ ପକ୍କା ଘର ଆପଣ କହୁଛନ୍ତି ମୋର ଆସିଲାନି ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋର ଆସିଲାନି, ଏଇଟା ଏମିତି କାର୍ଯ୍ୟକାରୀ କରାଯାଏ ନାହିଁ। ସର୍ବପ୍ରଥମେ କ'ଣ ହୁଏ ନା ଦେଖନ୍ତୁ, ଯଦି ଆପଣ ବିଜୁ ପକ୍କା ଘର କଥା କହିଲେ, ମୁଁ ଆପଣଙ୍କୁ ଯେମିତି ଜଣେଇଲି, ଇନ୍ଦିରା ଆବାସ ଯୋଜନା ଥିଲା, ଇନ୍ଦିରା ଆବାସ ପରେ 2016ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରେ କ'ଣ କଲେ ନା ଆମର ଯେଉଁ ରାଜ୍ୟର ସରକାର ଅଛନ୍ତି, ନବୀନ ବାବୁ ଅଛନ୍ତି, ସିଏ ଚାହିଁଲେ କି ମୁଁ ଗୋଟେ ତାଙ୍କ ବାପାଙ୍କ ନାଁରେ ଆରମ୍ଭ କରିବି। ତ ଏଇଟା ଏଭଳି କାର୍ଯ୍ୟକାରୀ କରେ। କିନ୍ତୁ ଏଥିରେ କ'ଣ ହୁଏ, କାରଣ ଗୋଟିଏ ଲୋକ ଚାହିଁଲେ କେବେ ବି ଗୋଟେ ଯେମିତିକି ପଛୁଆ ବର୍ଗ ଶ୍ରେଣୀ, ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଘର ଦେଇପାରିବେନି। ନବୀନ ବାବୁଙ୍କର ସେତିକି ପାୱାର ନାହିଁ କି ଗୋଟିଏ ଲୋକକୁ ଘର, ମାନେ ଆମ ରାଜ୍ୟରେ ଯେତିକି ଗରିବ ଶ୍ରେଣୀର ଲୋକ ଅଛନ୍ତି ତାଙ୍କୁ ଘର ଦେଇଦେବେ। ଏତେ ପଇସା ତାଙ୍କ ପାଖରେ ନାହିଁ ଆଜ୍ଞା। ଆଉ ଏଇଟା ଏମିତି ବି କାର୍ଯ୍ୟକାରୀ କରେନି। ଯଦି 60 ଭାଗ ଦେଉଛି କେନ୍ଦ୍ର, ତାହେଲେ 40 ଭାଗ ମିଶାଇବ ରାଜ୍ୟ, ତାହେଲେ ହିଁ ଗୋଟେ ବ୍ୟକ୍ତିକି ଘର ମିଳେ। ତ ଆଜି ଆମ ରାଜ୍ୟରେ ଲେଟ୍ କ'ଣ ପାଇଁ ହେଉଛି, ମୁଁ କୌଣସି ଦଳ, କୌଣସି ବ୍ୟକ୍ତିତ୍ୱ କାହାକୁ ନେଇକି କହୁନାହିଁ। ଯେଉଁଟା ମୋର ନିଜସ୍ୱ ଅଭିଜ୍ଞତା ଆଉ ଯେଉଁଟା ଆପଣମାନେ ବି ଜାଣିବା ଦରକାର, ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ତ ଏଥିରେ କ'ଣ ହେଉଛି ନା ଯେତେବେଳେ କେନ୍ଦ୍ର କହୁଛି କି ଆମେ ବର୍ତ୍ତମାନ ଆଜ୍ଞା ସାଙ୍କସନ୍ ଅର୍ଡ଼ର ଆମକୁ ଦିଅନ୍ତୁ, ଆପଣଙ୍କର ଯେଉଁ ବର୍ତ୍ତମାନ ଆଜ୍ଞା ଯେତିକି ବି ରାଜ୍ୟରେ ଅଛନ୍ତି ଲୋକ ଗରିବ ଶ୍ରେଣୀର, ସେମାନଙ୍କର କେତେ ଲିଷ୍ଟ ଅଛି ଆମକୁ ଦିଅନ୍ତୁ। ତ ଇଏ ନବୀନ ବାବୁ କ'ଣ କହୁଛନ୍ତି ନା ନାଇଁ, ମୁଁ ସେଠି ଯେଉଁ ପିଏମ୍ ଆବାସ ଅଛି ସେଠି ସିଏ କହୁଛନ୍ତି କି ମୋର ନେଳିଆ ରଙ୍ଗ ମାରିବି, ଧଳା ଫଟୋଟି ଲଗେଇବି ଆଉ ସେଇଟାକୁ ବିଜୁ ପକ୍କା ଘର କରିବି। ତ ଯଦି ନବୀନ ବାବୁଙ୍କର ଏତେ ମାନେ ପାରିଦର୍ଶିକତା ଅଛି, ତାହେଲେ ନିଜେ ହିଁ କରନ୍ତୁ ନା, ନିଜେ ଆର୍ଥିକ ସବୁ ଜିନିଷ ଲଗେଇକି ରାଜ୍ୟରେ ଯେତିକି ବି ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ ଦିଅନ୍ତୁ। ତ ଏମିତି ହେବନି, କେନ୍ଦ୍ରକୁ ନ ଧରିଲେ ରାଜ୍ୟ ଚଳିପାରିବ ନାହିଁ। ତ ଏଥିପାଇଁ କି ଏଇ ଦୁଇ ଜଣଙ୍କର ବାଡ଼ିଆ ବାଡ଼ି ମଧ୍ୟରେ ଆମ ଭଳି ଗରିବ ଲୋକ କ'ଣ ହେଉଛନ୍ତି ନା ଫସି ଯାଉଛନ୍ତି। ତ ସେମାନେ ବାଡ଼ିଆ ବାଡ଼ି ହେଲେ ସେମାନେ ଲିଷ୍ଟ ମାଗୁଛନ୍ତି, କିନ୍ତୁ ଇଏ କହୁଛନ୍ତି କି ନାଇଁ, ଆମେ ତୁମେ 60% ଦେଲେ ବି ଆମେ ଯେଉଁ 40% ଦେଉଛୁ ଆମର ନାଁରେ ରହିବ କି ଲୋକ ଓଡ଼ିଶାବାସୀ ଜାଣିବେ ନବୀନ ବାବୁ ଏଇଆ ବୋଲି। କିନ୍ତୁ ଆଜି ଆପଣମାନେ ଜାଣିପାରୁଥିବେ ନବୀନ ବାବୁ କେଉଁ ଭଳିଆ ସବୁ ହେଲେଣି ଆଉ କେତେ ଗରିବ ଲୋକଙ୍କୁ କେଉଁ ପ୍ରକାର ସହାୟତା କରୁଛନ୍ତି।
ଖାଲି ନୂଆ ନୂଆ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ପୁରୁଣା ଯୋଜନା ଗୁଡ଼ିକ କ୍ଲିଅର କରୁନାହାନ୍ତି। ତ ଏଥିପାଇଁ କି ମୂଳ କାରଣ ହେଉଛି କି ଆମମାନଙ୍କୁ ମିଳିବାରେ ଲେଟ୍ ହେଉଛି। ତ ଆଉ ଲେଟ୍ ବି ହେବାର ନାହିଁ, ସମୟ ସରିଗଲା ଇଏ ବର୍ଷ। ବର୍ତ୍ତମାନ ମୁଁ ଆପଣଙ୍କୁ ଚାଲନ୍ତୁ ନେଇଯାଉଛି ଆଜ୍ଞା ମୋବାଇଲର ସ୍କ୍ରିନ୍କୁ, କେମିତି ଜାଣିପାରିବେ ଗୁଗଲରେ ବ୍ରାଉଜରରେ ସର୍ଚ୍ଚ କରିକି। ତ ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ତା ବାଦ କହିଦେବି ଆପଣଙ୍କୁ ନ୍ୟୁ ଆପ୍ଲାଏ ଯଦି ବିଜୁ ପକ୍କା ଘର କରିବାକୁ ଚାହୁଁଛନ୍ତି ୟା ପିଏମ୍ ଆବାସରେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଚେକ୍ଟି କରିବେ, ଏଇଟା ଆପଣ ମଝିରେ ମଝିରେ ଚେକ୍ କରୁଥିବେ, କାରଣ କେତେବେଳେ ଅପଡ଼େଟେସନ୍ ଆସିବ। ତ ମୁଁ ଭିଡ଼ିଓ ନେଇ ଆସିବି ମୋ ଚ୍ୟାନେଲରେ, କିନ୍ତୁ କେତେବେଳେ କେମିତି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଇଗଲା, ଯଦି ଜାଣି ନପାରିଲେ, ଯଦି କିଛି ବି ମୋର ମାନେ ଅସୁବିଧା ହେଇଗଲା ଯଦି, ତାହେଲେ ଆପଣମାନଙ୍କୁ ଅପଡ଼େଟ୍ ଅଲଗା ଚ୍ୟାନେଲରେ ମିଳିଯିବ, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। କିନ୍ତୁ ଏଇ ପ୍ରୋସେସଟା ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଏକା ଗୁଗଲ କ୍ରୋମ୍ ବ୍ରାଉଜରକୁ, ଆଉ ସେଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ବର୍ଷ କେତୋଟି ଘର ସାଙ୍କସନ୍ ହେଇଛି ୟା କ'ଣ ନାହିଁ ତା ବିଷୟରେ। ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ମୋ ଫୋନ୍ର କ୍ରୋମ୍ ବ୍ରାଉଜରକୁ। ଆପଣ ମଧ୍ୟ ଗୁଗଲର କ୍ରୋମ୍ ବ୍ରାଉଜରକୁ ଆସିଯିବେ। ଏମିତି ଆସିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଇୟର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସାଙ୍କସନ୍ ହେଇଛି ନା ନାହିଁ ଆପଣଙ୍କ ନାଁ, ନର୍ମାଲି ଭାବରେ ଜାଣିପାରିବେ। ଆଉ ହଁ, ଏଇଟା ମଝିରେ ମଝିରେ ଆପଣ ଟ୍ରାଏ କରୁଥିବେ, କାରଣ ଇଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଜ୍ଞା, କେତେବେଳେ କେତେବେଳେ ଅପଡେଟ୍ ହେବ, ଆପଣ ବି ଜାଣିବା ଦରକାର। ତ ଦେଖନ୍ତୁ, ଏଠି ଗୁଗଲରେ ଆପଣ ସର୍ଚ୍ଚ କରିଦେବେ କ'ଣ, ମୁଁ ଯେମିତି କହୁଛି RH reporting ଲେଖିଦେବେ। RH reporting ଲେଖି ସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ସର୍ବପ୍ରଥମେ ଏଇ ଗୋଟିଏ ଆସିଯିବ, FTO transaction ସମରୀରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ ଆସିଯାଉଛି Ministry of Rural Development, Government of India। ତ ଆପଣ ଦେଖିପାରୁଥିବେ ଗ୍ରାମୀଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଆଜ୍ଞା ବର୍ତ୍ତମାନ ଆପଣଙ୍କୁ ଆସିଯିବ ସବୁ ଅପଡେଟ୍। ଏଠି ଯେଉଁ ଲେଖା ହେଇଛି ଫଣ୍ଡ ଟ୍ରାନ୍ସଫର ଟ୍ରାଞ୍ଜାକ୍ସନ୍ ସମରୀରେ, ଯଦି as per generated financial year ଯଦି ଏଇ ବର୍ଷ ଆପଣଙ୍କର ଯଦି କ୍ରିଏଟ୍ ହେଇଯାଇଛି, ତ ବର୍ତ୍ତମାନ ଆପଣ ଏଠି ଜାଣିପାରିବେ। ଆଉ ଯେତିକି ଜଣ ସାଙ୍କସନ୍ ହେଇଛି, ତ ସେଇଟା ଏଠି ଆପଣ ଜାଣିପାରିବେ। ତ ଆମେ ସାଙ୍କସନ୍ରୁ ହିଁ ଧରି ନେବା। ତ ଦେଖନ୍ତୁ, ଆମେ କ'ଣ କରିବା, ଆଜ୍ ପର୍ ସାଙ୍କସନ୍ ଫାଇନାନ୍ସିଆଲ ଇୟରରେ କ୍ଲିକ୍ କରିଦେବା। ତାପରେ ବର୍ତ୍ତମାନ ଏଠି କ'ଣ କରିବା, ଫାଇନାନ୍ସିଆଲ ଇୟରକୁ 21-22 ନେଇଯିବା। 21-22ରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖିବା ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ଲିକ୍ କରିଦେବା। ତ ବର୍ତ୍ତମାନ ଆପଣ ତଳକୁ ତଳକୁ ଆସିବେ, ଦେଖନ୍ତୁ ବର୍ତ୍ତମାନ ଦେଖାଯାଉଛି କେଉଁ କେଉଁ ଜାଗାରେ ବର୍ତ୍ତମାନ ସାଙ୍କସନ୍ କରାଯାଇଛି ଆଉ କେଉଁମାନଙ୍କୁ। ବର୍ତ୍ତମାନ ଦେଖନ୍ତୁ ଟୋଟାଲ୍ ଅଫ୍ FTO, ଦେଖନ୍ତୁ ଗୁଜୁରାଟରେ ଅଛି, ଝାଡ଼ଖଣ୍ଡରେ ଅଛି, ମଧ୍ୟପ୍ରଦେଶରେ ଅଛି ଆଉ କେରଳରେ 26ଟି ଅଛି। କିନ୍ତୁ ଆମେ ଯଦି ତଳକୁ ତଳକୁ ଓଡ଼ିଶାକୁ ଆସିବା, 000 ଅଛି। ତ ବର୍ତ୍ତମାନ ଆଜ୍ଞା ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ଆସିନି, ଓଡ଼ିଶା ରାଜ୍ୟ ପାଇଁ ହେଇପାରିନି। ଯେଉଁଭଳି ଭାବରେ ମୁଁ କହିଲି, ନବୀନ ସରକାରଙ୍କ ଯୋଗୁଁ ବର୍ତ୍ତମାନ ବି ସବୁ କିଛି ପେଣ୍ଡିଂ ପକାଯାଇଛି। ତ ସେଥିପାଇଁ କି ଆପଣ କ'ଣ କରିବେ ନା ୱେଟ୍ କରିଯିବେ ଏଇ ବର୍ଷଟା। ତ ଦେଖନ୍ତୁ ଏଇଟା ବର୍ତ୍ତମାନ କାହିଁକି ନା 21-22ରେ ଆସିନି। ଯଦି ଆମେ ଏଇଟାକୁ କରିଦେବା 20-21, ତାହେଲେ ଦେଖିବା ଆମକୁ କ'ଣ ଆସୁଛି, ଆସିବ। 20-21ର ଯେଉଁମାନଙ୍କର ରହିଯାଇଛି ସେମାନଙ୍କୁ ଆସିଯିବ, କାରଣ ଦେଖନ୍ତୁ ସେଇମାନଙ୍କର ହିଁ ଆସ୍ତେ ଆସ୍ତେ ଦିଆଯାଉଥିବ। କାରଣ ଆପଣ କହିବେ ତାକୁ କେମିତି ଘର ମିଳିଲା, ଆମକୁ ମିଳିଲାନି। ତ 20-21ରେ ହିଁ ସେମାନଙ୍କର ଯାହା ବି ସାଙ୍କସନ୍ ଥିବ, କାରଣ କରୋନା ମହାମାରୀ ଯୋଗୁଁ ତ ସବୁକିଛି ପେଣ୍ଡିଂ ଥିଲା। ଦେଖନ୍ତୁ 20-21 ମୁଁ କରିଦେଲି। ତ ଆପଣ ଦେଖିବେ ଓଡ଼ିଶା ଦେଖନ୍ତୁ 18 ନମ୍ବର ଅଛି। ଦେଖନ୍ତୁ ଓଡ଼ିଶା, ଦେଖନ୍ତୁ ଏଠି ଆପଣଙ୍କୁ ଦେଖାଉଥିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। Total number of FTO generated ଅଛି, ଦେଖାଉଛି ଆପଣଙ୍କୁ 89,114 ଅଛି। ନମ୍ବର ଅଫ୍ ବେନିଫିସିଆରୀ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ 6,65,328 ଆଜ୍ଞା ବର୍ତ୍ତମାନ ବେନିଫିସିଆରୀ ଅଛନ୍ତି। ଆମାଉଣ୍ଟ ଲାଖରେ ଆପଣଙ୍କୁ ଦେଖାଉଥିବ। Total number of FTO sanction ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତୋଟି ହେଇଛି। ତ ତାପରେ ନମ୍ବର ଅଫ୍ ବେନିଫିସିଆରୀ ଆପଣଙ୍କୁ ତ ଦେଖାହେଉଛି। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ। ତ ଏ ବର୍ଷର ଆସିନି, ଅପେକ୍ଷା କରିଯାଆନ୍ତୁ। ଏମିତି ଆସିକି ଆପଣ ଚେକ୍ କରିଦେବେ। ଯେତେବେଳେ ଆସିଯାଇଥିବ, ଦେଖିବେ ସାଙ୍କସନ୍ ଅର୍ଡ଼ର ଏଠି ଓଡ଼ିଶାରେ ଦେଖେଇଦେଲା, ତାହେଲେ ଆପଣ ଜାଣିଯିବେ ବ୍ଲକ ଅଧିକାରୀଙ୍କ ସହିତ, ପଞ୍ଚାୟତ ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି ତାର ସାଙ୍କସନ୍ ଅର୍ଡ଼ର ସିଏ ବି କହିଦେବେ। ତ ଏମିତି ଆପଣ ଆକୁ ଚେକ୍ କରିକି ଜାଣିପାରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖି ସାରିଲେଣି କି ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି, ଏଇଭଳି ଭାବରେ ପ୍ରକ୍ରିୟାରେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ, RH reporting ଲେଖିବେ, ସର୍ଚ୍ଚ କରିବେ, ଡିଟେଲ୍ ସବୁ ଦେଇକି ଫାଇନାନ୍ସିଆଲ ଇୟର ଦେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ୍ଲିକ୍ କରିଦେବେ। ଯାହା ଯାହା ଡାଟା ଥିବ ଯଦି ଏମିତି ଆସିବ। କିନ୍ତୁ ଦେଖନ୍ତୁ, ଯେମିତି ମୁଁ କହିଲି, ଏ ବର୍ଷ କୌଣସି ପ୍ରକାର ଘର ମିଳିବାର ଚାନ୍ସେସ୍ ନାହିଁ, କାରଣ ବର୍ତ୍ତମାନ ଏମିତି ହିଁ ଗୋଳିଆ ଘାଣ୍ଟିଆ ହେଇଯାଇଛି। ତ ଯେଉଁମାନେ ପୁରୁଣା ବ୍ୟକ୍ତି ରହିଲେ, ଆପଣ ଟିକେ ଧୈର୍ଯ୍ୟର ସହିତ ରହିଯାଆନ୍ତୁ, କାରଣ 2022 ଯେମିତି ଲାଷ୍ଟ ଅଛି, ଏଇ ଆକଳନ ଅନୁସାରେ ଯାହା ବି ଥିବ ନିହାତି ଭାବରେ ମିଳିବ। ସେ ଯାହା ବି ରାଜ୍ୟ ରଖନ୍ତୁ ୟା କେନ୍ଦ୍ର ଦିଅନ୍ତୁ, କିନ୍ତୁ କେନ୍ଦ୍ର ଦେବା କଥା ଦେବେ। କିନ୍ତୁ ଆମର ଏଇଠି ଆଙ୍କ ଦୁଇ ଜଣ ଭିତରେ ବାଡ଼ିଆ ବାଡ଼ି ଭିତରେ ଆମେ ଗରିବ ଲୋକ ହଇରାଣ ହେଇଯାଉଛନ୍ତି। କିନ୍ତୁ ଆଉ ତାର କୌଣସି ଆଉ ବେଶୀ ଆଗକୁ ଯିବାର ନାହିଁ। ଏଇ ବର୍ଷ ଭିତରେ ସବୁ ଜିନିଷ କ୍ଲିୟର କରିଦେଲା ପରେ ଆର ବର୍ଷ ଭିତରେ ଆପଣଙ୍କୁ ଯାହା ବି ଯେଉଁମାନଙ୍କ ନାଁ ପୁରୁଣା ଲିଷ୍ଟ ଥିଲା, ଯେଉଁମାନେ ଭେରିଫିକେସନ୍ ହେଇଛନ୍ତି, ସେମାନଙ୍କୁ ମିଳିବା ଆରମ୍ଭ ହେଇଯିବ। ଆଉ କେତେକ ଜିଲ୍ଲାରେ ମଧ୍ୟ କେତେ ଜଣଙ୍କୁ ଖାରଜ କରିଦିଆଯାଉଛି ଏଇଭଳି ପ୍ରୋବ୍ଲେମ୍ ଯୋଗୁଁ। ତ ସେଗୁଡ଼ିକ ଆପଣ କ'ଣ କରିବେ ନା ବ୍ଲକ ଅଧିକାରୀଙ୍କ ସହିତ ଟିକେ ଯଦି ଯୋଗାଯୋଗ କରିବେ, ତାହେଲେ ବେଟର ଇନଫର୍ମେସନ୍ ପାଇବେ। ମୁଁ ଯେମିତିକି ପ୍ରଥମରୁ କହିଛି, ଅନଲାଇନ୍ ଚକ୍କରରେ ଜମା ବି ପଡ଼ନ୍ତୁନି, ଅଫଲାଇନ୍ରେ ଯାଇକି ଫିଜିକାଲି ଜିନିଷଟାକୁ ବୁଝନ୍ତୁ। ତାପରେ ଆପଣ ଯେଉଁ ଦଳ ଫଳ କଥା କହୁଛନ୍ତି, ସେଗୁଡ଼ିକ ଆଜ୍ଞା ମୁଁ କିଛି କହିପାରିବି ନାହିଁ। ଆଉ ୟା ରିଗାର୍ଡ଼ିଂ ଯଦି ଆପଣଙ୍କୁ ବେଶୀ ଅସୁବିଧା ହେଉଛି, ତାହେଲେ ମୁଁ ୟାର ଲାଗି ଗୋଟେ ଭିଡ଼ିଓ ବନେଇଛି। ଆପଣ ଯଦି ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖକୁ ଗୋଟେ ଲିଖିତ ଭାବରେ ଅଭିଯୋଗ କରିବା ପାଇଁ, ଓଡ଼ିଆରେ ପୁରା ଆରାମସେ ଯେମିତି ଦରଖାସ୍ତ ଲେଖାଯାଏ, ବସିକି ନିଜର ଅସୁବିଧା ଯାହା ସବୁ ମାନନୀୟ ମହୋଦୟ ସମୀପେଷୁ ମାନ୍ୟବର ମୋଦି ସରକାର ଯାହା ଯେମିତି ଲେଖିବାର ଅଛି, ଡେଟ୍, ଗାଁ ନାଁ, ଡିଟେଲ୍ ଦେଇକି ଗୋଟେ ସ୍କାନ୍ କରିକି ଫଟୋ କରିକି ମଧ୍ୟ ଅପଲୋଡ଼ କରିଦେଲେ ମୋଦି ସରକାର ଆପଣଙ୍କ ଅସୁବିଧାକୁ କେତେ ଦିନ ଭିତରେ ଶୁଣିପାରିବେ। ତ ଇଏ ତ ଥିଲା ଗୋଟେ ପ୍ରକ୍ରିୟା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେଉଁମାନେ ଚାହୁଁଛନ୍ତି ପିଏମ୍ ଆବାସରେ ବର୍ତ୍ତମାନ ନୂତନ ଆବେଦନ କରିବା ପାଇଁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଅଛି, କିନ୍ତୁ ଆପଣଙ୍କୁ ଯେଉଁ ୱେବସାଇଟ୍କୁ ଯିବେ, ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। ଆପଣ ଯଦି ଯିବେ pmayg.nic.inକୁ ଯିବେ, ସେଠି ଗଲା ପରେ ଆପଣ ଯେତେବେଳେ ଆବାସ ସଫ୍ଟରେ ବର୍ତ୍ତମାନ କ୍ଲିକ୍ କରିବେ ଆଉ ଆପଣ ସେଠି ଲଗ୍ଇନ୍ରେ କ୍ଲିକ୍ କରି ଯେତେବେଳେ ଆପଣ ଯାଇକି ନିଜର ଡିଟେଲ୍ସ ଦେବେ, ସେଠି ଆପଣଙ୍କୁ ID password ମାଗିବ। କାରଣ ଏଥିରେ ଇନ୍ସପେକ୍ସନ୍ ଅଧିକାରୀଙ୍କ ବିନା ଆପଣ କୌଣସି ଗୋଟିଏ କାର୍ଯ୍ୟ କରିପାରିବେ ନାହିଁ। ଯଦି ଯିବେ ବ୍ଲକ ଅଫିସ୍ ଯିବେ, ସେଠି ଯାଇକି ତାଙ୍କର ଯେଉଁ ଇନ୍ସପେକ୍ସନ୍ ଅଧିକାରୀ ଅଛନ୍ତି, ଆପଣ ଯାଇକି ସେ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବେ ବ୍ଲକରେ କି ଆଜ୍ଞା, ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗୋଟେ ଘର ଆବେଦନ କରିବାର ଅଛି। ଆଉ ଆପଣ ସେଇ କ୍ୟାଟେଗୋରୀର ହେଇଥିବା ଦରକାର। ଜବ୍ କାର୍ଡ଼ ଥିବ, MG NREGA job card ଥିବ, passbook, bank account, voter I card, Aadhaar card, land record, ଯେଉଁ ବ୍ୟକ୍ତିଙ୍କର ଗରିବ ଶ୍ରେଣୀର ଲୋକ ଅଛନ୍ତି ତାଙ୍କର କଚା ଘର ଥିବା ଦରକାର। ତାପରେ ଯାଇକି ବର୍ତ୍ତମାନ ଆପଣ ଆବେଦନ କରିବେ। ସେମିତି ଯାଇକି ଆପଣ କରିଦେଲେ ଆପଣଙ୍କୁ କୌଣସି ପ୍ରକାରର ସୁଫଳ ମିଳିପାରିବ ନାହିଁ। ତ ଆପଣ ଜାଣିସାରିବେଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଫଲାଇନ୍ରେ ହିଁ ଯିବାକୁ ପଡ଼ିବ ବ୍ଲକ ଅଫିସ୍। ଆଉ ଅନଲାଇନ୍ରେ କଲେ ଆପଣଙ୍କୁ ID password inspection ଅଧିକାରୀ ଦେବେ ନାହିଁ, କାରଣ ଇନ୍ସପେକ୍ସନ୍ ଅଧିକାରୀକୁ ହିଁ ଏହି ଡିପାର୍ଟମେଣ୍ଟଟି ଦିଆଯାଇଛି। ତ ଆପଣ ଆଉ ନେଟ୍ରୁ ନେଟ୍ ବେଶୀ ସମୟ ନଷ୍ଟ ନ କରି ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହି ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ କରାଯାଇଛି ଆମର 21-22 ଲାଷ୍ଟ, କାରଣ ଗୋଟିଏ ସର୍ଭେ ଭିତରେ ଯାହା ବି 2022 ଭିତରେ କମ୍ପ୍ଲିଟ୍ ଘର ଦିଆଯିବ। ଯେତିକି ଜଣଙ୍କର ହେଇଥିବ, ଯେତିକି ଜଣଙ୍କର କଟିଥିବ କଟିଯିବ। ତାପରେ ତାଙ୍କୁ ନୂତନ ଅଧ୍ୟାୟରେ ଦେଖାଯିବ କ'ଣ ତାର ସରକାର ଆଗକୁ ଆଣିବେ। ଆଉ ବିଜୁ ପକ୍କା ଘର ଯେଉଁଭଳି ଭାବରେ ଆପଣ କହିଲେ, ବିଜୁ ପକ୍କା ଘର କୌଣସି ଅନଲାଇନ୍ର ସୋର୍ସେସ୍ ନାହିଁ। ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ପ୍ଲେ ଲିଷ୍ଟରେ ଗୋଟେ ଗୋଟେ ଦେଇଦେବି, ଆପଣ ଦେଖିନେବେ କି ଯେଉଁ ଆପଣ ଗୋଟେ ଗୋଟେ ଇ ଅଭିଯୋଗ ୱେବସାଇଟ୍ରେ ଯାଇକି ଆବେଦନ କରୁଛନ୍ତି, ଏଇଟା ଆବେଦନ କରାଯାଏନି, ସେଠି ଗୋଟେ ଅଭିଯୋଗ ଦିଆଯାଏ। ପ୍ରଥମରୁ କୁହାଯାଇଛି, ଯଦି ଆପଣ କେଉଁ ୟୁଟ୍ୟୁବର ଭିଡ଼ିଓ ଦେଖୁଛନ୍ତି କି ନୂତନ ଆବେଦନ ଆପଣଙ୍କୁ କହୁଛି ଇ ଅଭିଯୋଗ ୱେବସାଇଟ୍ରେ ଘର ମିଳିଯିବ, ଏଇଟା ଘର ମିଳେନି ଆଜ୍ଞା। ଯଦି ଅଭିଯୋଗ ଦେବାର ଅଛି, ତାହେଲେ ଆପଣ ଅଭିଯୋଗ ଦେଇପାରିବେ ସେଠି ରାଜ୍ୟ ସରକାରଙ୍କୁ ଇ ଅଭିଯୋଗ ପୋର୍ଟାଲରେ। ତ ଏଇଟା ଏଭଳି କାର୍ଯ୍ୟକାରୀ କରେ। ଆଉ ସବୁ ଜିନିଷ ଅଫଲାଇନ୍, ଅନଲାଇନ୍ରେ କୌଣସି ପ୍ରକାର ଆର ପ୍ରକ୍ରିୟା ନାହିଁ। ତ ଆପଣ ଆଉ ବେଶୀ ସମୟ କେଉଁଠି ଖର୍ଚ୍ଚ ନ କରିକି ନିଜେ ନିଜେ ଯାଇକି ବର୍ତ୍ତମାନ ବ୍ଲକ ଅଧିକାରୀଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ବିଜୁ ପକ୍କା ଘର ଏମିତି ଆସେ ନାହିଁ ଆଜ୍ଞା। ଯେମିତି ପ୍ରଥମରୁ କହିଲି, 60 ଭାଗ କେନ୍ଦ୍ର ଦେଲେ 40 ଭାଗ ରାଜ୍ୟ ଦେବ। ତ ୟା ଭିତରେ କେତେବେଳେ କେମିତି ଗୋଟିଏ ଯଦି ପଞ୍ଚାୟତକୁ ଆସିଥିବ, 10ଟି ଘର ସାଙ୍କସନ୍ ହେଇଥିବ, ତା ଦେହରୁ 12ଟି ଘର 10ଟି ଘର ହେଇଥିବ, ତାହେଲେ ଗୋଟିଏ ତା ଦେହରେ ବିଜୁ ପକ୍କା ଘର ଆମର ନବୀନ ବାବୁ କହିକି ଗୋଟେ କରେଇ ଦିଅନ୍ତି କି ଆଜ୍ଞା, ଏଇଟା ଗୋଟେ ଲୋକର ନୀଳ ରଙ୍ଗ ମାରିଦିଅ, ବିଜୁ ବାବୁଙ୍କ ଫଟୋ ମାରିଦିଅ, ତ ଏଇଟା ଏମିତି କରିଦିଅ। ତ ଏମିତିରେ ଟୋଟାଲ କେଉଁ ଗାଁକୁ ଟୋଟାଲ ବିଜୁ ପକ୍କା ଘରେ କରିବା ପାଇଁ ନବୀନ ବାବୁଙ୍କ ପାଖରେ ତାକତ ନାହିଁ ନା ସିଏ କରିପାରିବେ ନାହିଁ। ଯଦି କରିବେ, ତାହେଲେ ଏମିତି ହିଁ ରାଜ୍ୟ ଦେବାଳିଆ ହେଇଯିବ, ଗରିବ ଆହୁରି ଗରିବ ହେଇଯିବେ, ଧନୀ ଆହୁରି ଧନୀ ହେଇଯିବେ। ତ ଆଜିର ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣମାନେ ଖୋଜୁଥିଲେ କି ଅଭିଜିତ ଦୟାକରି କିଛି ଆମକୁ ଟିକେ ନଲେଜ ଦେ, ତ ନିହାତି ଭାବରେ ଦେଇଦେଲି। ଯେଉଁ ଭାଇମାନେ ଜାଣିଛନ୍ତି, ଦୟାକରି ସେମାନଙ୍କୁ ହାତ ଯୋଡ଼ି ବହୁତ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଯେଉଁ ଭାଇମାନେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଥିଲେ ଆଉ ମୋ ସହିତ ଏଇ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁଥିଲେ, ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଜଣାଇ ଦେଲି କି ଇଏ କେମିତି କ'ଣ ସବୁ କାର୍ଯ୍ୟକାରୀ କରୁଛି। ଆଉ ଯଦି ଆପଣଙ୍କୁ ୟା ରିଗାର୍ଡ଼ିଂ ଆଉ କିଛି ଯଦି ଦରକାର ଭିଡ଼ିଓ, ବୁଝିପାରୁନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ତ ମୋ ବ୍ୟାନରରେ ଅଛି, ଗୋଟିଏ ଭଏସ୍ ରେକର୍ଡ଼ ଦେବେ କି ଅଭିଜିତ ଭାଇ, ଆମକୁ ୟା ରିଗାର୍ଡ଼ିଂ ଗୋଟିଏ ଭିଡ଼ିଓ ଦେଇଦିଅନ୍ତୁ, ନିହାତି ଭାବରେ ଆଣିଦେବି। କାରଣ ମୋତେ ଟିକେ ସମୟ ଲାଗୁଛି, କାରଣ ବହୁତ କିଛି କାର୍ଯ୍ୟ ମୋର ପର୍ସନାଲ ଇଏରେ ଚାଲୁଛି। କାରଣ ଯେମିତିକି ଅନଲାଇନ୍ ରିଲେଟେଡ଼ ଅଇକା ବର୍ତ୍ତମାନ ରୋଜଗାରକ୍ଷମ କେମିତି ଆପଣ ହେଇପାରିବେ ତା ବିଷୟରେ ମୁଁ ବେଶୀ ଫୋକସ୍ ଦେଉଛି। ଯଦି ଜାଣିନାହାନ୍ତି, ତାହେଲେ ବ୍ୟାକ୍ ଭିଡ଼ିଓ ଗୁଡ଼ିକ ଦେଖିନେବେ। ମୁଁ ଏକା ଟିମ୍ ବନେଇକି ବର୍ତ୍ତମାନ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆରମ୍ଭ କରିସାରିଲିଣି। ତ ଏଇଭଳି ଭାବରେ ବର୍ତ୍ତମାନ ଟିକେ ବ୍ୟସ୍ତ ରହିଯାଉଛି। କିନ୍ତୁ ଆପଣଙ୍କୁ ଯେଉଁ ରିଲେଟେଡ଼ ଭିଡ଼ିଓ ଦରକାର, ଯାହା ରିଲେଟେଡ଼ ଯେଉଁଠି ଦେଖିବେ, ଯଦି ଡାଉଟ୍ ହେଉଛି ମୋତେ ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ ଦେଇଦେବେ କି ଏଇ ବିଷୟରେ ଆମକୁ ଜାଣିବାର ଅଛି, ଗୋଟିଏ ଭିଡ଼ିଓ କରିଦିଅନ୍ତୁ। ନିହାତି ଭାବରେ ଭିଡ଼ିଓ ନେଇ ଆସିବି। ରହୁଛି, ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।